ସମସ୍ତଙ୍କୁ, ମୁଁ ଭଳି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଆଜି ପ୍ରୋଗ୍ରାମ୍ ଆସିଥିଲୁ ଭୁବନେଶ୍ୱର ବାଣୀ ବିହାର ୟୁନିଭର୍ସିଟି ଭିତରେ ଥିବା ୟୁନିଭର୍ସିଟି ହାଇସ୍କୁଲରେ। ତାଙ୍କର ଏଇଠି ଡାଇମଣ୍ଡ ଜୁବଲି ହେଉଥିଲା। ତ ଏଠି ପ୍ରୋଗ୍ରାମ୍ ସରିଯାଇଛି ଆଉ ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆମେ ଯିବୁ କଳାହାଣ୍ଡି ପ୍ରୋଗ୍ରାମ୍। ଗାଡ଼ିରେ ବସି ସାରିଛି ମୁଁ ଆଉ ଲୋଡ଼୍ ବି ହେଇସାରିଛି। ତ ଅପେକ୍ଷା କରାଯାଇଛି, ସମସ୍ତେ ଆସନ୍ତୁ, ଦେଇକି ଯିବୁ। ସକାଳୁ ସକାଳୁ ବି ପହଞ୍ଚି ଯାଇଛୁ କେସିଙ୍ଗା ପାଖରେ। ଏବେ ଟିକେ ନଦୀ ପାଖରେ ଛିଡ଼ା ହେଇଛୁ।
ସବୁ ପିଠା ଗୁଡ଼ା ଖାଇ ଦେଇଛନ୍ତି।
କି ଥଣ୍ଡା ଲାଗୁଛି ଇଆଡ଼େ! ଏ ଭଗବାନ, ଏ ଗୋଟେ କେମିତି ସିଡ଼ିକା ହେଇଛି। खतरनाक वाला सीढ़ी है ये। ଦେଖିପାରୁଥିବେ ନଦୀ କେତେ ଦୂରରେ ପାଣି ଅଛି। ଏ ବହୁତ ଦୂରରେ ପାଣି ଅଛି ଲୋ ସୁମନ, କମ ଦୂରରେ ପାଣି ଅଛି। ଆଉ ଏଇଠି ଆମେ ପଳେଇ ଆସିଛୁ ଏବେ ରୁମ୍କୁ। ଦେଖିପାରୁଥିବେ, ଏଇଟା ଆମକୁ ରୁମ୍ ଦିଆହେଇଛି। ତ ମୁଁ ଟିକେ ଦେଖେଇ ଦେଉଛି, ଏଇଟା ରୁମ୍ ଆଉ ସାମ୍ନାରେ ସେଠି ବାଥରୁମ୍ ଅଛି। ଆଉ ଏଇଠି ଆମକୁ ଦିଆହେଇଛି ବ୍ରେକଫାଷ୍ଟରେ ସୁଜି ଉପମା, ଘୁଗୁନି ତରକାରୀ, ପୁରୀ ଆଉ ଜିଲାପି। ଆସ, ଏପଟେ ବସିକି ଖାଇବା ସବୁ। ଏଠି ବସ। ଉପମାଟା ଭଲ ଲାଗୁଛି। ଆମେ ଆସିଛୁ ଲଞ୍ଚ କରିବା ପାଇଁ। ଖଟାଟା କେମିତି ଏତେ ଟିକେ ଲୁଣ ଲୁଣ ଲାଗୁଛି। ଅରୁଆ ଭାତ ନୁହେଁ, ଉଷୁନା ଭାତ, ଚୁଣା ଚାଉଳ ଭାତ। ଫଲୋ, ଲାଇକ୍, ଫଲୋ, ସେୟାର କରିଥାନ୍ତେ ହେଲେ ସିନା ନା। ଖଟାଟା ବି ଟେଷ୍ଟି ଲାଗୁଛି। ସେନା ଖାଇ ଦେଖିଲୁନି, ଆଣିଲୁନି। ଏ ଭଜାଟା ଝୁଡ଼ଙ୍ଗ ବାସଟା କେମିତି ଲାଗୁଛି? ଲଞ୍ଚ କରିକି ଶୋଇଥିଲୁ, ଉଠିକି ଏବେ ବର୍ତ୍ତମାନ ମେକଅପ୍ ହବୁ। ସମସ୍ତେ ପ୍ରାୟତଃ ମେକଅପ୍ ହେଇକି ଗଲେଣି। ତ ଡେରି ନକରି ଚାଲନ୍ତୁ ଏବେ ମେକଅପ୍ ହେଇଯିବା। ମାନେ ସମୟ ହେଇଛି 6:25 ଆଉ ଆମେ ସବୁ ରେଡ଼ି ହେଇଯାଇଛୁ। ମେକଅପ୍ ହେଇକି ସବୁ ବାହାରି ସାରିଛୁ। ଏବେ ଆମେ ଷ୍ଟେଜ୍ ପାଖକୁ ଯିବୁ।
ଚାଉଲ ଗଲା ଫାଟି, ଚାଉଲ ଗଲା ଫାଟି। ମନ ମିଳିଲେ ସେନେ କାଏ ଛନ୍ଦ, ମନ ମିଳିଲେ ସେନେ କାଏ ଛନ୍ଦ, କଲାବେ କୁଟିକା ଚାନ୍ଦ। ମନ ମିଳିଲେ ସେନେ କାଏ ଛନ୍ଦ, ମନ ମିଳିଲେ ସେନେ କାଏ ଛନ୍ଦ, କଲାବେ କୁଟିକା।
ଆଉ ଏଇଠି ଦେଖିପାରୁଥିବେ ଆମର ସାର୍ଟିଫିକେଟ୍ ଆଉ ଗୋଟେ ଟ୍ରଫି ମଧ୍ୟ ଦେଇଛନ୍ତି। କେତେ ସୁନ୍ଦର ହେଇଛି ସେଇଟା। ଆମେ ଆସିଛେ ଡିନର କରିବା ପାଇଁ।
ଡିନରଟା ଟିକେ ଦେଖା ଡିନରଟା ମୁଁ ଦେଖେଇବି।
ମିକ୍ସ ଭେଜ୍ ହେଇଛି, ଭଜା ହେଇଛି, ଗୋଟେ ମିଠା, ରୁଟି। ସେମାନେ ଭାତ ଖାଉଛନ୍ତି। ତୁ କେବେଠୁ ଭାତ ଖାଉଛୁ ବେ?
ରୁଟି ଖାଉଛୁ।
କେବେଠୁ ଭାତ ଖାଉଛୁ? ଇଏ ତ ରୁଟି, ମାନେ ସରି, ରୁଟି ଖାଉଛୁ। କେବେଠୁ ଭାତ ଖାଇବା ଲୋକଟା?
ମୁଁ ଏମିତି ଭାତ ଖାଇଦେବି।
ଭିତରେ କେମିତି ହେଇଛି ପନିର?
ମିଠାଟା ଭାସିଗଲା ଡାଲିରେ।
ଡାଲି ମିଠା।
ଇଏ କରିକି ହାଲୁଆ ଟାଇଟ୍ ହେଇଯିବ ଲୋ।
ଆଉ ଏଇଠି ଆମେ ଏବେ ରିଟର୍ନ ପଳେଇ ଯାଉଛୁ, ଗାଡ଼ିରେ ବସିଛି। ଆଉ ଏଇଟା ହେଉଛି ତା ପରଦିନ ସକାଳେ। ତ ଆମେ ବ୍ରେକଫାଷ୍ଟ କରିସାରିଥିଲୁ, ଭିଡ଼ିଓ କରିନଥିଲି। ଏଇଟା ଡାଇରେକ୍ଟ ଆମ ଲଞ୍ଚର ମୁଁ ଦେଖାଉଛି ଭିଡ଼ିଓ। ଦେଖିପାରୁଥିବେ, ଆମେ ହୋଟେଲରେ ଅଛୁ, ଖାଇବା ମଧ୍ୟ ଆମର ଆସିଯାଇଛି। ସୁମନକୁ ଦେଇନାହାନ୍ତି। ଆଚାର କଥା ଶୁଣ, ଆଚାର ନହେଲେ ଲେମ୍ବୁ।
ଭାଇ, ଆଚାର ଟିକେ ଦେଇଦିଅ। ମୁଁ ଦଉଛି।